ଏ ସରକାର କ'ଣ କରୁଛି ବେ? ଆଜି ପାରାଦ୍ୱୀପ ହେଉଛି ଓଡ଼ିଶାର ଗର୍ବ। ହଁ, ଆଜି ଯଦି ପଇସା ଇନକମ୍ ହେଉଛି ପାରାଦ୍ୱୀପ, ଆଜି ଲୁହାପଥର କୋଇଲା ଅବର ସବୁ ଯାଉଛି, ସେପଟେ ପଇସା ଆଦାୟ ହେଉଛି। ସେ ଦି ଜଣ ରଥିଙ୍କର ଷ୍ଟାଚୁକୁ ଭାଙ୍ଗିକି ପୋତି ଦିଆଯିବ। ତେଣୁ ମୁଁ ଡିମାଣ୍ଡ କରୁଛି, ଏ ଷ୍ଟାଚୁ ଦୁଇଟାକୁ ଯେ ଭାଙ୍ଗିଛ ଅନୁସନ୍ଧାନ କରି କଡ଼ାକଡ଼ି ଦଣ୍ଡ ଦିଆଯାଉ ଏବଂ ତୁରନ୍ତ କାଳ ବିଳମ୍ବ ନକରି ବିଜୁ ପଟ୍ଟନାୟକ ଷ୍ଟାଚୁ ଏବଂ ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟାଚୁ ସେଠି ଉନ୍ମୋଚନ କରାଯାଉ। ତା ନହେଲେ ଏଇ ଭୁବନେଶ୍ୱରରୁ ବିରାଟ ଆନ୍ଦୋଳନ ଆରମ୍ଭ ହେବ। ଏଇଟା ସୁଦୁ ନକଲିଟେ, ମୋଦିଟା ଫ୍ରଡଟେ। ତା ଭାଗ୍ୟ ଭଲ, ସାର୍ ତାର ମର୍ଡରର ଗୁଜୁରାଟ ଦଙ୍ଗାରେ ଦି ଜଣ ଯାକ ଇନଭଲ୍ଭ। ଏ ଦେଖୁନ, ପ୍ରାଇମ ମିନିଷ୍ଟର ହେଇଗଲା ବୋଲି ଜଜ୍ ଗୁଡ଼ାକ ପକେଟରେ ପକେଇ ଦେଇଛି, ନିର୍ଦ୍ଦୋଷରେ ଖଲାସ ହେଇଯାଇଛନ୍ତି। ହଁ, ଆଉ ତୋ ବାପା ଚା ବିକ୍ରି କରୁଥିଲା, ତୁ ଚା ଘାଣ୍ଟୁ, ତୋର ତ ବିଣ୍ଡି ଗଲାଣି ହାତରୁ। ତୁ ପଣ୍ଡିତ ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର କରିଦେଲୁ, ଇନ୍ଦିରା ଗାନ୍ଧୀ ଷ୍ଟାମ୍ପ ପେପର ୱିଡ୍ର କରିଦେଲୁ, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର କରିଦେଲୁ, ସୋନିଆ ଗାନ୍ଧୀ କି 40 ଘଣ୍ଟା ଇଡି, ରାହୁଲ ଗାନ୍ଧୀ କି 82 ଘଣ୍ଟା ଇଡି, ତା ସଂସଦ ପଦ ରଦ୍ଦ। ର 2024ରେ ଓଡ଼ିଶାର ଜନସାଧାରଣ ୟାର ଜବାବ ଦେବେ। ଆରେଷ୍ଟ ନିହାତି ହେଇଯିବା କଥା। ନକଲି ସାର୍ଟିଫିକେଟ ଯିଏ ଦେଇଛି ସମସ୍ତେ ଆରେଷ୍ଟ ହେଉଛନ୍ତି, ଇଏ ଦେଇଛି କାହିଁ ଆରେଷ୍ଟ ନ ହବ? ଏ କ'ଣ ପ୍ରଧାନମନ୍ତ୍ରୀ ମୁଣ୍ଡି? ତେଣୁ ତୁରନ୍ତ ନକଲି ସାର୍ଟିଫିକେଟ ଯିଏ ହେଉଛ ଧରା ହେଇଛି, ନରେନ୍ଦ୍ର ମୋଦିକି ଆରେଷ୍ଟ କରିବା ଦରକାର ତୁରନ୍ତ, କାଳ ବିଳମ୍ବ ନ କରିକି।